7ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭୀମସାର ବଡ଼ ଡାକ୍ତରଖାନାରେ ବେହାଲ ରୋଗୀ। ଡହ ଡହ ଖରାରେ ବାରଣ୍ଡାରେ ଦୟନୀୟ ସ୍ଥିତିରେ ଗଡୁଛନ୍ତି ପ୍ରସୂତି। ଫ୍ୟାନ୍ ଚାଲୁନି, ପିଇବାକୁ ପାଣି ମିଳୁନି, ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ବିକାଶ କାମକୁ ନେଇ ବଢ଼ିଲା ବିବାଦ। ନିମ୍ନମାନର କାମ ଅଭିଯୋଗ କଲେ ଏନ୍ଏସି ଅଧ୍ୟକ୍ଷ, କାମ ବନ୍ଦ କଲେ କନିଷ୍ଠ ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିରେ ଉନ୍ନୟନମୂଳକ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ବେଆଇନ ବନ୍ଧକ ରଖି ଚଳାଇଥିଲା ଋଣ କାରବାର। ଚଢ଼ାଉ କରି ଯୁବକଙ୍କୁ ବାନ୍ଧିଲା ପୁଲିସ। ଦାମୀ ବାଇକ୍ ସହ ମୋବାଇଲ, ନଗଦ ଟଙ୍କା ଜବତ। ଗଜପତି ଅଡବାରେ ଦୀର୍ଘଦିନ ହେଲା ଚାଲିଥିଲା କାରବାର। ଏସ୍ଆଇଆର୍ କାର୍ଯ୍ୟବେଳେ ବିଏଲ୍ଓ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 35 ନମ୍ବର ୱାର୍ଡରେ ଚାଲିଥିଲା ଏସ୍ଆଇଆର୍ କାର୍ଯ୍ୟ। ଆଇଡି କାର୍ଡ ଓ ଏସ୍ଆଇଆର୍ କାର୍ଯ୍ୟ ରେଜିଷ୍ଟର ଛଡ଼ାଇ ନେଇଥିବା ଅଭିଯୋଗ। ବିରୋଧର ଶିକାର ହେଲେ ଚାମେଲି ଓଝା। ବିଡିଓକୁ ଦାବିପତ୍ର ଦେବାକୁ ଆସି ସୋସିଆଲ ମିଡିଆରେ ଲାଇଭ୍ କରୁଥିବା ଅଭିଯୋଗ। ପ୍ରତିବାଦରେ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟ କଲେ ବିରୋଧ। ଥାନାରେ ଅଟକ ରଖି ପୁଲିସର ପଚରାଉଚରା। ଦେଖିବା ସମ୍ପୂର୍ଣ୍ଣ ଖବର। ଭୀମସାର ମେଡିକାଲ ଦେଖିବା ସମ୍ପୂର୍ଣ୍ଣ ଖବର। ଭୀମସାର ବଡ଼ ମେଡିକାଲରେ ବେହାଲ ରୋଗୀ। ଦୟନୀୟ ସ୍ଥିତିରେ ବାରଣ୍ଡାରେ ଗରମରେ ଗଡୁଛନ୍ତି ପ୍ରସୂତି। ପଶ୍ଚିମ ଓଡ଼ିଶାର ବଡ଼ ମେଡିକାଲ, କିନ୍ତୁ ଭୀମସାର ଯିବାକୁ ଭୟ ଲାଗୁଛି। ଯେଉଁ ବିକଳ ଚିତ୍ର ସେଠାରୁ ଆସିଛି, ତାକୁ ଦେଖିଲେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଚାଲିଛି ତାହା ଅନୁମାନ କରିହେବ। 45 ଡିଗ୍ରୀ ଖରାରେ ରୋଗୀ ଛଟପଟ ହେବାର ଦୃଶ୍ୟ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପୁଣି ଥରେ ପଦାରେ ପକାଇଛି। ଡହ ଡହ ଖରାରେ ବାରଣ୍ଡାରେ ଗଡୁଛନ୍ତି ପ୍ରସୂତି ମହିଳା। ଭୀମସାର ଏସ୍ଏନ୍ସିୟୁ ସାମ୍ନାରେ ଦେଖିବାକୁ ମିଳିଛି ଏହି ଚିତ୍ର। ଶିଶୁଙ୍କ ଚିକିତ୍ସା ଚାଲିଥିବା ବେଳେ ଠାଏ ଠାଏ ଗରମରେ ଗଡୁଛନ୍ତି ସିଜରିଆନ ହୋଇଥିବା ପ୍ରସୂତି। ଫ୍ୟାନ୍ ଲାଗିଛି କିନ୍ତୁ ଚାଲୁନି। ପିଇବାକୁ ପାଣି, ଶୌଚାଳୟ କି ବିଶ୍ରାମ ସ୍ଥଳ ନାହିଁ, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଦୂର ଦୂରାନ୍ତରୁ ଉତ୍ତମ ଚିକିତ୍ସା ଆଶାରେ ଆସିଥିବା ରୋଗୀ ଓ ସମ୍ପର୍କୀୟ ଏଭଳି ଯନ୍ତ୍ରଣା ପାଉଛନ୍ତି। ଏଥିସହ ସିକ୍ୟୁରିଟି ଗାର୍ଡଙ୍କର ଦୁର୍ବ୍ୟବହାର ଆହୁରି କଷ୍ଟ ଦେଉଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପ୍ରାୟ 10ଟି ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ରୁ ରୋଗୀ ଭୀମସାରକୁ ଆସୁଛନ୍ତି, କିନ୍ତୁ ଏଭଳି ବ୍ୟବସ୍ଥା ଦେଖି ଘରୋଇ ଡାକ୍ତରଖାନା ମୁହାଁ ହେଉଛନ୍ତି। କିନ୍ତୁ ଯାହା ପାଖରେ ଅନ୍ୟ କୌଣସି ଉପାୟ ନାହିଁ, ସେମାନେ ବାଧ୍ୟ ହୋଇ ଏମିତି ଗରମରେ ବାରଣ୍ଡାରେ ଗଡୁଛନ୍ତି। ବିକାଶ କାମକୁ ନେଇ ବଢ଼ିଲା ବିବାଦ। ନିମ୍ନମାନର କାମ ଅଭିଯୋଗରେ ନିର୍ମାଣ କାମ ବା ଉନ୍ନୟନମୂଳକ କାମ ବନ୍ଦ ରହିଛି। ତେବେ ନିମ୍ନମାନର କାମ ଅଭିଯୋଗ କଲେ ଏନ୍ଏସି ଅଧ୍ୟକ୍ଷ ଆଉ କନିଷ୍ଠ ଯନ୍ତ୍ରୀ କାମ ବନ୍ଦ କଲେ। ଖଲିକୋଟ ଏନ୍ଏସିରେ ଉନ୍ନୟନମୂଳକ କାମକୁ ନେଇ ବଢ଼ିଛି ବିବାଦ। ନିମ୍ନମାନର କାମ ହେଉଥିବା ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କଲେ ଏନ୍ଏସି ଅଧ୍ୟକ୍ଷ ଓ ବିଭାଗୀୟ ଅଧିକାରୀ। ଯାଞ୍ଚ ପରେ କାମର ମାନ ନେଇ ଅସନ୍ତୋଷ ପ୍ରକାଶ କରି କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ କନିଷ୍ଠ ଯନ୍ତ୍ରୀ। ଠିକାଦାର ମନଇଚ୍ଛା କାମ କରୁଥିବା ଏବଂ ବିଭାଗୀୟ ନିର୍ଦ୍ଦେଶକୁ ଅଣଦେଖା କରୁଥିବା ଅଭିଯୋଗ ବି ଆସିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କାମ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନ୍ଏସିର 2 ନମ୍ବର ୱାର୍ଡ ବାହୁତି ସାହିରେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ କମ୍ୟୁନିଟି ସେଣ୍ଟର ଏବଂ ଜଗନ୍ନାଥ ବିହାରରେ 12 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଡ୍ରେନ୍ର କାମ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖଲିକୋଟ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାମର ତଦାରଖ କରିଥିଲେ। ଯାଞ୍ଚ ବେଳେ କାମର ମାନ ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ ନଥିବା ଜଣାପଡ଼ିଥିଲା। ଏହାପରେ ସମ୍ପୃକ୍ତ କାମକୁ ତୁରନ୍ତ ବନ୍ଦ କରିବା ସହ ନିମ୍ନମାନର ନିର୍ମାଣକୁ ଭାଙ୍ଗି ପୁନଃ ନିର୍ମାଣକୁ ଏଥିସହ ସମ୍ପୃକ୍ତ କାମକୁ ତୁରନ୍ତ ବନ୍ଦ କରିବା ସହ ନିମ୍ନମାନର ନିର୍ମାଣକୁ ଭାଙ୍ଗି ପୁନଃ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିରେ ଚାଲିଛି କ'ଣ? ବିଭିନ୍ନ ସମୟରେ ବାଦ ବିବାଦ ହେଇ ଆସୁଛି ଖଲିକୋଟ ଏନ୍ଏସିରେ। ନିହାତି ଭାବେ କହିବା, ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇକରି ବିଭିନ୍ନ ସମୟରେ ଖଲିକୋଟ ଏନ୍ଏସିରେ ଦୁଇ ଗୋଷ୍ଠୀଙ୍କ କଳି ଦେଖିବାକୁ ମିଳୁଛି। ତା ସହିତ ବିଭିନ୍ନ ଉନ୍ନୟନମୂଳକ କାମରେ ବାଧା ସୃଷ୍ଟି ହେଉଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏନ୍ଏସି ଗଠନ ହେବାର, କିନ୍ତୁ ବିକାଶ ଦେଖିବାକୁ ଗଲେ ପଞ୍ଚାୟତରୁ ମଧ୍ୟ କମ୍ ରହିଛି। ଏବେ ଯେତେବେଳେ ବିକାଶ ଗତି ଆଗକୁ ଗଢ଼ୁଛି, ସେ ସମୟରେ ଦୁଇ ଗୋଷ୍ଠୀଙ୍କ ବିବାଦ ଫଳରେ ଧୀରେ ଧୀରେ ଏନ୍ଏସିର କାମ ବନ୍ଦ ହେଉଛି ଆଉ ବିଭିନ୍ନ ଜାଗାରେ କାମ ହେଲେ ମଧ୍ୟ ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳକୁ ଯନ୍ତ୍ରୀ ଯାଉଛନ୍ତି, ଘଟଣାସ୍ଥଳକୁ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଯାଉଛନ୍ତି, ଆଉ ଅଧ୍ୟକ୍ଷ ମଧ୍ୟ ଯାଉଛନ୍ତି, ଆଉ ଘଟଣାସ୍ଥଳରେ ଦେଖିବାକୁ ପାଉଛନ୍ତି ନିମ୍ନମାନର କାମ ହେଉଛି। ତ ନିହାତି ଭାବେ ଏ ନେଇକରି ଯେଉଁ ଅଧିକାରୀମାନେ ଅଛନ୍ତି ତାଗିଦ ମଧ୍ୟ କରୁଛନ୍ତି।
ତେବେ ଆମ ସହିତ ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ରହିଛନ୍ତି ଇଞ୍ଜିନିୟର ନିରଞ୍ଜନ ବେହେରା, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ନିମ୍ନମାନର କାମ ହେଉଥିବା ନେଇକରି ଅଭିଯୋଗ ହେଉଛି, ବଡ଼ କଥା ଯେ ନିମ୍ନମାନର କାମ ସହିତ ଖଲିକୋଟର ବିକାଶ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯାଉଛି ବା ବିକାଶରେ ବାଧା ସୃଷ୍ଟି ହେଉଛି। ସାର୍, କ'ଣ କହିବେ? ଅଭିଯୋଗ ହେଉଛି ନିମ୍ନମାନର କାମ ହେଉଛି। ଆଉ ଗୋଟେ କଥା କହିବା, ବିଭିନ୍ନ ସମୟରେ ଯେଉଁ ଖଲିକୋଟ ବିକାଶକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରାଯାଉଛି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେଉଛି।
ଦେଖନ୍ତୁ, ଖଲିକୋଟ ଏନ୍ଏସିର ବିକାଶମୂଳକ କାର୍ଯ୍ୟଗୁଡ଼ାକ ତ୍ୱରାନ୍ୱିତ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଆଉ ପ୍ରାୟ ଅଧିକାଂଶ କାମ କ୍ୱାଲିଟି ମେଣ୍ଟେନ୍ ହେଉଛି। ଯେହେତୁ ମୁଁ ଗୋଟେ ଇଞ୍ଜିନିୟର, ମୁଁ ପ୍ରତି ସ୍ପଟକୁ ଯାଇ ବୁଲିକି ଦେଖୁଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ନ୍ୟସ୍ତ ଗୋଷ୍ଠୀ, ସ୍ୱାର୍ଥ ଗୋଷ୍ଠୀ ଗୋଟେ ଦଳ ଅଛନ୍ତି, ଅସାଧୁ ମେଣ୍ଟ, ସେମାନେ ସବୁ ବାଇ ଫୋର୍ସଲି ଗୋଟେ ଟେଣ୍ଡର ପକାଇ ଦେଇଛନ୍ତି ଗୋଟେ 20% ଲେସ୍ରେ। ସେମାନେ ସେ କାମଟା ସବୁ କଦର୍ଯ୍ୟ କାମ କରୁଛନ୍ତି, ସବଷ୍ଟାଣ୍ଡାର୍ଡ଼ କାମ କରୁଛନ୍ତି। ସେ ଭିତରୁ ଆପଣମାନଙ୍କୁ ତ ମୁଁ ବର୍ତ୍ତମାନ ଦେଖିଲେ ଗୋଟେ ଆମର ଗୋଟେ ବିଲ୍ଡିଂ ଚାଲିଛି, କମ୍ୟୁନିଟି ସେଣ୍ଟର ଏଠି ୱାର୍ଡ଼ ନମ୍ବର 2, ସେଟା ପୁରା ଏକଦମ କଦର୍ଯ୍ୟ କାମ, ସବଷ୍ଟାଣ୍ଡାର୍ଡ଼ ୱାର୍କ କାମ ଚାଲିଛି। ତା ବାଦ ଆଉ ଗୋଟେ ଡ୍ରେନ୍ କାମ ବି ଦେଖିଲେ, ସେ ଡ୍ରେନ୍ କାମ ମଧ୍ୟ ପୁରା କଦର୍ଯ୍ୟ କାମ ଚାଲିଛି, ଯେଉଁଠି ଥିକନେସ୍ 6 ଇଞ୍ଚ ରହିବା କଥା 3 ଇଞ୍ଚ ଅଛି। ଏଇ ଟାଇପ୍ର ଦୁଇ ତିନିଟି କାମ, କିଛି ଲିମିଟେଡ଼ କେତେ କାମ କ୍ୱାଲିଟି ଖରାପ ହେଇଛି, କିନ୍ତୁ ଅଧିକାଂଶ କାମ ପ୍ରାୟ କ୍ୱାଲିଟି ମେଣ୍ଟେନ୍ ହେଉଛି।
ଆଉ ଗୋଟେ କଥା କହିବା, ଆଜି ମଧ୍ୟ ଆପଣ ଫିଲ୍ଡ ବୁଲୁଥିଲେ, ଯନ୍ତ୍ରୀ ମଧ୍ୟ ବୁଲୁଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ବୁଲୁଥିଲେ। ଯେହେତୁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି, କାହିଁକି ସାର୍ ନିମ୍ନମାନର କାମ ହେଉଛି? ଯନ୍ତ୍ରୀ କ'ଣ, ଯନ୍ତ୍ରୀ ଯେହେତୁ ଫିଲ୍ଡ ବୁଲିକି ଧରୁଛନ୍ତି ନିମ୍ନମାନର କାମ ହେଉଛି ବୋଲି, କାହିଁକି ଠିକାଦାର ନିମ୍ନମାନର କାମ କରୁଛନ୍ତି? ଯନ୍ତ୍ରୀ ଯେହେତୁ ସରକାରଙ୍କ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି ନିମ୍ନମାନର କାମ ହେଉଛି? ହଠାତ୍ ଆଜି ଫିଲ୍ଡକି ଯାଉଛନ୍ତି, ନିମ୍ନମାନର କାମ ହେଉଛି ବୋଲି କହି କାମ ବନ୍ଦ କରାଯାଉଛି।
ନାଇଁ, ଗତ 22 ତାରିଖରେ ଜେଇ, ଇଓ ଏଣ୍ଡ ମୁଁ ମାଇସେଲ୍ଫ ଆମେ ଯାଇଥିଲୁ ସେ ଇନ୍ସପେକ୍ସନ୍ କରିବା ପାଇଁ। ସେ ଯେଉଁ କୋଠଘର ଏଠି ୱାର୍ଡ଼ ନମ୍ବର 2ର, ସେ ତାଙ୍କୁ ତାଗିଦ କରାଯାଇଥିଲା ସେ ଏଜେନ୍ସିର ଲୋକକୁ ଯେ ତମେ ସେ ସବୁ ରିପ୍ଲେସ୍ କର, ରଡ଼୍ ଖରାପ, ମାନେ ଖାଲି ମେଟାଲରେ ସେମାନେ କଂକ୍ରିଟ୍ କରିଦେଇଛନ୍ତି। ବାଲି ଥିକନେସ୍ 6 ଇଞ୍ଚ ପଡ଼ିବା କଥା 2 ଇଞ୍ଚ 3 ଇଞ୍ଚ ପକାଇ ଦେଇଛନ୍ତି। ମେଟାଲ କଂକ୍ରିଟ୍ 6 ଇଞ୍ଚ ପଡ଼ିବା କଥା, ସେଇଟା ମଧ୍ୟ 2-3 ଇଞ୍ଚ ପକାଇ ଦେଇଛନ୍ତି। ତାପରେ ଫୋର୍ସିବିଲି ଆମେ ଜାଣିନୁ, ସେ ୱିଥାଉଟ୍ ରେକ୍ଟିଫିକେସନ୍ ଜେଇ ଜାଣିନି କି ଇଓ ଜାଣିନାହାନ୍ତି କି ମାଇସେଲ୍ଫ ମୁଁ ତ ଏଜ୍ ଚେୟାରମ୍ୟାନ୍ ହିସାବରେ ଓଭରଅଲ୍ ଦେଖିବି, କିନ୍ତୁ କିଏ ନ ଜାଣିକି ସେମାନେ ଫୋର୍ସିବିଲି ପକାଇ ଦେଇଛନ୍ତି ଗତକାଲି। ଆଜି ଆମେ ସେ ଦେଖ, ଆମେ ଯେତେବେଳେ ଫଟୋ ଭାଇରାଲ ହେଲା ଆମର, ଯେଉଁ ଦେଖିଲା ପରେ ଯେ ପକାଇ ଦେଇଛନ୍ତି, ଆମେ ଯାଇକି ବାଧ୍ୟ ହେଇକିରି ଆମେ ଗଲୁ। ଦେଖିଲା ବେଳକୁ ପୁରା ଟୋଟାଲି ସବଷ୍ଟାଣ୍ଡାର୍ଡ଼ କାମ କରିଛନ୍ତି, ତାର ଲେବୁଲ୍ ନାହିଁ।
ସାର୍, ଗୋଟେ କଥା କହିବା, ଠିକାଦାର ଶୁଣୁନାହାନ୍ତି କି ଯନ୍ତ୍ରୀଙ୍କ କଥା?
ନାଇଁ, ଶୁଣୁନାହାନ୍ତି। ସେମାନେ ଫୋର୍ସିବିଲି ତାଙ୍କର ଗୋଟେ ଏକଛତ୍ର ଶାସନ ଚଲେଇଛନ୍ତି। ସେମାନେ ଆମର ଗୋଟେ ଗୁଣ୍ଡାରାଜ କଲା ଲାଗୁଛି। ଆମ ଅଫିସ ଭୟତ୍ରସ୍ତ ହେଇକିରି ଅଛନ୍ତି ଆମର ଅଫିସର ମାନେ। ଆମର ଏକ୍ଜିକ୍ୟୁଟିଭ ଅଫିସର ଧପଉଛନ୍ତି ଆସିକିରି, ଆମର ଜେଇ ମ୍ୟାଡ଼ାମକୁ ଧପଉଛନ୍ତି, ୱାର୍ଣ୍ଣିଂ ଦେଉଛନ୍ତି। ମାନେ ଏମାନେ ମାନେ ଗୋଟେ ଭୟରେ ଅଛନ୍ତି ସବୁ। ମାନେ ସେମାନେ ଆସିକି ବାରମ୍ବାର ଅଫିସ ଆସିକି ଗୋଟେ 10 20 15 10 15 ଆସିକିରି ଧପଉଛନ୍ତି ଆସିକିରି।
ନେଇକିରି ସାର୍ ଅଭିଯୋଗ କରିଛନ୍ତି ଥାନାରେ, ଥାନା ଅଧିକାରୀ?
ଥାନା ଅଧିକାରୀଙ୍କ ପ୍ରେଜେନ୍ସରେ ମଧ୍ୟ କେତେଥର ହେଇଛି। ମାନେ ଥାନା ଅଧିକାରୀଙ୍କ ପ୍ରେଜେନ୍ସରେ ଆମ ଅଫିସରେ ମଧ୍ୟ ସେମାନେ ଆସିକି କରିଛନ୍ତି। ମୋତେ ବି ସେଦିନ ମଝିରେ ଯେଉଁ ଆମର ଯେଉଁ ex chairman, the most corrupted ex chairman of this NAC, ସିଏ ମଧ୍ୟ ମୋ ଥିଲେ ଆର୍ଗୁମେଣ୍ଟ କରୁଥିଲେ। ସେଦିନ ମଧ୍ୟ ପୋଲିସ ଆସିଥିଲେ ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ। ସେମାନେ କହିଲେ ଆମେ ମୋତେ ମିସବିହେଭ୍ କରି ଆସଲ୍ଟ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆମର ଲୋକାଲ ପୋଲିସ ଆମକୁ ହେଲ୍ପ କଲେ। ଆଉ ସେ ଲୋକାଲ ପୋଲିସ ହେଲ୍ପ କରିବାରୁ ଆମର ସେଦିନ ଆମେ ସେଭ୍ ହେଲୁ। ଗୋଟେ ଚେୟାରମ୍ୟାନଙ୍କୁ ମଧ୍ୟ ସେମାନେ ମିସବିହେଭ୍ କରିବା ପାଇଁ ସେ ଲୋକ, ସେ ଯେଉଁ most corrupted chairman, ex chairman of this NAC, ଆପଣ ଜାଣିଥିବେ ସେ ଆଉ କିଏ, ଆପଣମାନେ ଜାଣିପାରୁଥିବେ ନିର୍ଦ୍ଦିଷ୍ଟ ସେ ଲୋକଟି।
ନିହାତି ଭାବେ ଆମେ ଯେ ଚେୟାରମ୍ୟାନ୍ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଦୀର୍ଘ ଦିନ ହେଲା ଖଲିକୋଟ ଏନ୍ଏସିରେ ହେଉଥିବା ବିକାଶମୂଳକ କାମରେ ଦୁଇ ଗୋଷ୍ଠୀଙ୍କ କଳି ଯୋଗୁଁ କାମ ତ ବାଧା ସୃଷ୍ଟି ହେଉଛି, କିନ୍ତୁ ଯେତେବେଳେ ଯନ୍ତ୍ରୀ କାମ ଦେଖିବାକୁ ଯାଉଛନ୍ତି ଉନ୍ନୟନମୂଳକ କାମ, ସେଠି ନିମ୍ନମାନର କାମ ବୋଲି ଧରୁଛନ୍ତି। ନିହାତି ଭାବେ ବଡ଼ କଥା ଯେ ଯନ୍ତ୍ରୀ ଯେତେବେଳେ ଦେଖୁଛନ୍ତି ନିମ୍ନମାନର କାମ କହି କାମ ମଧ୍ୟ ବନ୍ଦ କରୁଛନ୍ତି। କିନ୍ତୁ ଗୋଟେ କଥା କହିବା, କାହିଁକି ଯନ୍ତ୍ରୀ ଆଉ ଠିକାଦାରଙ୍କ ଭିତରେ ସମନ୍ୱୟ ରହୁନି? କାହିଁକି ନିମ୍ନମାନର କାମ ହେଉଛି? କାରଣ ସରକାରଙ୍କ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି, କିନ୍ତୁ ସେଥିରେ ଠିକାଦାର ନିମ୍ନମାନର କାମ କରି ଛୁ ମାରୁଛନ୍ତି। ନିହାତି ଭାବେ କହିବା, ଏ ନେଇକରି ଜିଲ୍ଲା ପ୍ରଶାସନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଆଉ ନିହାତି ଭାବେ ହେଉଥିବା ନିମ୍ନମାନର ମଧ୍ୟ ତଦାରଖ ହେବ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ବେଆଇନ ବନ୍ଧକ ରଖି ଚଳାଇଥିଲା ଋଣ କାରବାର, ବାନ୍ଧିଲା ପୁଲିସ। ଗଜପତି ଅଡବାରେ ଏଭଳି ଘଟଣା ଦେଖିବାକୁ ମିଳିଛି। 137ଟି ବାଇକ୍ ସହ 127ଟି ମୋବାଇଲ, ନଗଦ 3,61,200 ଟଙ୍କା ପୁଲିସ ଜବତ କରିଛି।
ଏସବୁ ଲୋକଙ୍କଠାରୁ ବେଆଇନ ଭାବରେ ବନ୍ଧକ ରଖି ଋଣ କାରବାର କରୁଥିଲା ଯୁବକ ଜଣକ। ବହୁ ବର୍ଷ ଧରି ଏଭଳି ବେଆଇନ ଭାବରେ ବନ୍ଧକ ରଖି ଋଣ କାରବାର ଚଳାଇଥିଲା। ଆଉ ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ଦାମୀ ବାଇକ୍ ସହ ଦାମୀ ମୋବାଇଲ, ନଗଦ ଟଙ୍କା ବି ଜବତ ହୋଇଛି। ଯୁବକକୁ ଅଡବା ପୁଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ବିରୋଧର ଶିକାର ହେଲେ ଚାମେଲି ଓଝା। ସରପଞ୍ଚ ଓ ସମିତି ସଭ୍ୟ କଲେ ବିରୋଧ। ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ପଞ୍ଚାୟତରେ ଉନ୍ନୟନ କାମ ବନ୍ଦ ହେବା ନେଇ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସି ସୋସିଆଲ ମିଡିଆରେ ଲାଇଭ୍ କରୁଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହାର ପ୍ରତିବାଦରେ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି ସରପଞ୍ଚ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସରପଞ୍ଚ ଓ ତାଙ୍କ ଭାଇଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ତେବେ ସରପଞ୍ଚ ଅସୁସ୍ଥ ଥିବାରୁ ତାଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।